କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ କଂଗ୍ରେସ ପାର୍ଟି ଅଫିସରେ ରତିକାନ୍ତ କାନୁନଗୋଙ୍କ ଦ୍ୱାରା ମିଶ୍ରଣ ପର୍ବ ହୋଇଯାଇଛି।
ଆଜି ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକର ଯେଉଁ 7ଟି ପଞ୍ଚାୟତ ପାଟକୁରାରେ ଅଛି, ସେଥିରୁ ମେହେନ୍ଦୀନଗର ଜଁପଡ଼ା ପଞ୍ଚାୟତର କିଛି ଲୋକ ଆପଣଙ୍କର ଅନ୍ୟ ଦଳ ଛାଡ଼ିକି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ।
ସେମାନଙ୍କର ମତ କ'ଣ ଅଛି?
ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଯେଉଁ ଜନସମର୍ଥନ ବଢ଼ୁଛି ଏବଂ ସାଧାରଣ ଲୋକ ଯେଉଁ ବୁଝି ସାରିଲେଣି ବିଜେଡ଼ି ଏ 25 ବର୍ଷ ଭିତରେ କିଛି କରିନାହିଁ, ଲୋକଙ୍କର ବିକାଶ ପରିବର୍ତ୍ତେ ବିନାଶ କରିଛି, ଅଞ୍ଚଳର ବିକାଶ କିଛି ହେଇନାହିଁ ଏବଂ ବିଜେପି ବିଜେଡ଼ି ଗୋଟିଏ, କଂଗ୍ରେସ ଏଠି ଏକମାତ୍ର ବିକଳ୍ପ। ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ଜନସମର୍ଥନ ବଢ଼ୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ କିଛି ଆମର ଭାଇମାନେ ଅନ୍ୟ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହେଲେ। ଏମାନଙ୍କ ମିଶ୍ରଣ ଫଳରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ ଏବଂ ଆଗାମୀ ଜୁନ୍ 1 ତାରିଖରେ ଫାଇଟ୍ ବଡ଼ ଧରଣର ହେବ ଏବଂ କଂଗ୍ରେସ ବିଜୟ ଲାଭ କରିବ।
ନରେଶ ଜେନା।
କହିଲେ ଆଜି କ'ଣ ପାଇଁ ଦଳରେ ମିଶିଲେ?
ଏ ଦଳରେ ମିଶିବାର ପରିପ୍ରେକ୍ଷ୍ୟ ହେଉଛି ଯେ କଂଗ୍ରେସର ଯେଉଁ ଆନୁପୃଷ୍ଠ ଯେଉଁ ହେଉଛି ନୀତି ଆଦର୍ଶରେ ଦେଖି, ମୁଁ ବିଏସ୍ପିରେ ଆଗରୁ କାମ କରୁଥିଲି, ସେଥିପାଇଁ ସେ ଇଏ କଂଗ୍ରେସର ଆନୁଷ୍ଠାନିକ ଦେଖିକି ମୁଁ ବହୁତ ଖୁସି ହେଇ ମୋ ବନ୍ଧୁମାନଙ୍କ ନେଇକି ଆସିକି କଂଗ୍ରେସରେ ମିଶିଲି।
ରଘୁନାଥ ମଲ୍ଲିକ, ମକୁନ୍ଦପୁର ପଞ୍ଚାୟତ। ମୁଁ ବିଜେଡ଼ି ଦଳର ମିଡ଼ିଆ ସେଲ୍ ଥିଲି। ମୁଁ କଂଗ୍ରେସକୁ ଆସିବାର କାରଣ କଂଗ୍ରେସର ଯେଉଁ ଇସ୍ତାହାର ପଢ଼ି ତାକୁ ମୋତେ ଭଲ ଲାଗିଲା, ତେଣୁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।